ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ତିନୋଟି ଦିନିକିଆ ମ୍ୟାଚ୍ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ହେବ। ସ୍ଥାନୀୟ ପୋର୍ଟ ଅଫ୍ ସ୍ପେନ୍ ସ୍ଥିତ କୁଇନ୍ସ ପାର୍କ ଓଭାଲରେ ଭାରତୀୟ ସମୟ ଅନୁସାରେ ରାତି 7ଟାରୁ ଏହି ମ୍ୟାଚ୍ ଖେଳାଯିବ। ଶିଖର ଧୱନଙ୍କ ନେତୃତ୍ୱରେ ଭାରତ ଦ୍ୱିତୀୟ ଦିନିକିଆ ଜିତି ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିବାକୁ ଚାହିଁବ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ ଜିତି ଶୃଙ୍ଖଳା ବରାବର କରିବାକୁ ରଣନୀତି ପ୍ରସ୍ତୁତ କରିବ। ସୂଚନାଯୋଗ୍ୟ, ଭାରତୀୟ ଟିମ୍ ବିଗତ 16 ବର୍ଷ ଭିତରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୌଣସି ଗୋଟିଏ ବି ଶୃଙ୍ଖଳା ହାରିନାହିଁ। ତେଣୁ ଏଥର ମଧ୍ୟ ଶିଖର ଧୱନ ମଧ୍ୟ ବିଜୟର ଧାରା ଆଗକୁ ଜାରି ରଖିବ ବୋଲି ଆଶା କରାଯାଉଛି। ପ୍ରଥମ ଦିନିକିଆରେ ଶିଖର ଧୱନ ଓ ଶୁଭମନ ଗିଲ ଶତକୀୟ ଭାଗିଦାରୀ ହୋଇ ଭାରତୀୟ ଟିମ୍କୁ ପ୍ରାରମ୍ଭିକ ବିଜୟ ଦେଇଥିଲେ। ଧୱନ 97 ରନ୍ କରିଥିଲେ, ଆଉ 3 ରନ୍ ସଂଗ୍ରହ କରିପାରିଥିଲେ ଶତକ ହୋଇପାରିଥାନ୍ତା। ଅନ୍ୟପଟରେ ଭାରତ ପ୍ରଥମ ଦିନିକିଆକୁ 3 ରନ୍ରେ ଜିତିଥିଲା। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ଶୁକ୍ରବାର ଦିନିକିଆରେ ପଦାର୍ପଣ କରିପାରନ୍ତି। ଦ୍ରୁତ ବୋଲର ମହମ୍ମଦ ସିରାଜ ପ୍ରଥମ ଦିନିକିଆରେ ଭଲ ବୋଲିଂ କରିଥିଲେ, କିନ୍ତୁ ପ୍ରସିଦ୍ଧ କୃଷ୍ଣା ଓ ଶାର୍ଦ୍ଦୁଲ ଠାକୁର ଭଳି ବୋଲର ମହଙ୍ଗା ପଡ଼ିଥିଲେ। ତେଣୁ ଦ୍ୱିତୀୟ ଦିନିକିଆରେ ଅର୍ଶଦୀପଙ୍କୁ ସୁଯୋଗ ଦେଇପାରନ୍ତି ଧୱନ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।